ସରକାରଙ୍କ ତରଫରୁ ଆଜିଠାରୁ ଯେଉଁ କଟକଣା ହେଇଛି, ସମସ୍ତ ଧର୍ମାନୁଷ୍ଠାନ ଆଜିଠାରୁ ବନ୍ଦ ରହିବ। ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ବି ମଧ୍ୟ ଏହି କଟକଣା ମଧ୍ୟରେ ପାଳନ କରାଯାଉଛି। ଆମେ ସମସ୍ତେ ଯେତେ ସେବାୟତମାନେ ଅଛନ୍ତି, ସମସ୍ତଙ୍କର ଟେଷ୍ଟ କରାହେଇଛି ଏବଂ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ଯାହାଦ୍ୱାରା କି କୌଣସି ଅସୁବିଧା ନାହିଁ। ତେଣୁ ଆଜି ପ୍ରାତଃ 5:30 ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ ଏବଂ 7ଟା ସମୟରେ ସିଙ୍ଗାର ଆଳତୀ ଅନୁଷ୍ଠିତ ହୋଇଯାଇଛି ଏବଂ କିଛି ସମୟ ପରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ସମାପନ ଉତ୍ସବ, ଏହାପରେ 10ଟା ସମୟରେ ଠିକ୍ ପ୍ରଭୁଙ୍କର ଯଜ୍ଞ ହୋମ ଯଜ୍ଞ ଅନୁଷ୍ଠିତ ହେବ ଏବଂ ପ୍ରଭୁ 12ଟା ସମୟରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ଆଳତୀ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆମେ ଫୁଲସଜା ମଧ୍ୟ ଯାହା ଠାକୁରଙ୍କ ସାମ୍ନାରେ କରିଛୁ ଏବଂ ଆଳତୀ ସମୟରେ ଭକ୍ତମାନଙ୍କୁ ବି ମନା ଅଛି, ତେଣୁ ସୁରୁଖୁରୁରେ ଆଳତୀ ଦର୍ଶନ ଆମମାନେ ସବୁ କରିକି ଭକ୍ତମାନଙ୍କୁ ଅନୁରୋଧ, ସେମାନେ ଆଉ କିଛି ଭାବିବା ଦରକାର ନାହିଁ। ଯାହାଟା ବର୍ତ୍ତମାନ କରୋନା ପାଇଁ ଆମମାନେ କଟକଣା ମାନି ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା ଇତ୍ୟାଦି ଯାହା ବି ହ୍ୟାଣ୍ଡ ସାନିଟାଇଜ୍ କରିବା, ଏସବୁ କାର୍ଯ୍ୟକ୍ରମ ନିଜେ ସେମାନେ ମାନି କରିବା ଉଚିତ, ଯାହାଦ୍ୱାରା ଆମେ ତାକୁ ଧ୍ୱଂସ କରିପାରିବା ଏବଂ ପ୍ରଭୁ ଶ୍ରୀରାମ ନିଶ୍ଚୟ ଆସିବେ, ଏହି କାମନା ଅଛି, ଯାହାକି ଆସିକି ଏ କରୋନା ରୂପୀ ରାବଣକୁ ଧ୍ୱଂସ ନିଶ୍ଚୟ କରିବେ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ଏଟାକୁ କ୍ଲିଅର କରିଦେଇଛନ୍ତି। ଏବେ ଯେ ଯେଉଁ ପ୍ରକାର ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ସବୁ ଧର୍ମାନୁଷ୍ଠାନ ବନ୍ଦ କରିଦିଆହେଇଛି। ସବୁ ବର୍ତ୍ତମାନ ଦେଖନ୍ତୁ ଆପଣ, ବନ୍ଦ ଅଛି ସବୁ, ଭିତରକୁ କେହି ଯାଉନାହାନ୍ତି। କିନ୍ତୁ ଯେଉଁମାନେ ଆସି ବାହାରେ ଭିଡ଼ ଜମାଉଛନ୍ତି, ତାଙ୍କୁ ଆମେ ପୋଲିସ କମିଶନର ତରଫରୁ ମନା କରୁଛୁ, ଆପଣ ଘରୁ ବାହାରନ୍ତୁନି, ଘରକୁ ପଳାନ୍ତୁ, ଘରେ ଠାକୁରଙ୍କୁ ପୂଜା କରନ୍ତୁ। କାରଣ ବର୍ତ୍ତମାନ ସଂକ୍ରମଣ ଯେଉଁ ପ୍ରକାର ବୃଦ୍ଧି ପାଉଛି, ତା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧିବା ନିହାତି ଜରୁରୀ ହେଇଛି। ଏବେ ସମସ୍ତେ ମାନିକି ପ୍ରାୟ ପଳେଇଲେଣି। ଆଉ ଯେଉଁମାନେ ଆସୁଛନ୍ତି, ଆମର ଫୋର୍ସ ଏଠି ଠିଆ ହେଇଛନ୍ତି, ତାଙ୍କୁ ମନା କରୁଛନ୍ତି। ଦୀପ ଯେଉଁମାନେ ଦେଉଥିଲେ, ଆମେ ଦୀପ ବନ୍ଦ କରିଦେଲୁ। ଯେ ଦୀପ ଦେଲା ମାନେ ଫେର କ୍ଲୋଜ୍କୁ ଆସିବେ, ତେଣୁ ଦୀପ ଦୋକାନ ବି ବନ୍ଦ ହେଇଯାଇଛି। ଆଉ ଯେଉଁମାନେ କେତେ ଜଣ ଆସୁଛନ୍ତି, ତାଙ୍କୁ ଆମେ ଏଠି ରିକ୍ୱେଷ୍ଟ କରିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଉଛୁ।
ବହୁତ କଷ୍ଟ ହେଉଛି। ଲାଷ୍ଟ ଟାଇମ୍ ବି ଦେଖି, ଗଲା ବର୍ଷ ବି ଦେଖିପାରିନଥିଲୁ, ଏ ବର୍ଷ ବି ଆମେ ଦେଖୁଛୁ। ଯଦିଓ ମନ୍ଦିର ବନ୍ଦ ଅଛି, କିନ୍ତୁ ଆମକୁ ତ କୋଭିଡ଼ ନିୟମ ମାନିବାକୁ ପଡ଼ିବ ସମସ୍ତଙ୍କ ଭଲ ପାଇଁ। ତେଣୁକରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସମସ୍ତଙ୍କୁ ଠାକୁରଙ୍କୁ ବାହାରେ ଦୀପ ଜାଳିକି କରୋନା କେମିତି ମୁକ୍ତ ହଉ ଆମ ଓଡ଼ିଶା ରାଜ୍ୟରୁ, ଭାରତବର୍ଷରୁ, ସେଇ କଥା ଠାକୁରଙ୍କ ପାଖରେ ମନସ୍କାମନା କରୁଛୁ। ଆଉ ଦୁଃଖ ତ କଷ୍ଟ ତ ନିହାତି ଲାଗୁଛି, ଆଉ ମାନିବାକୁ ତ ନିୟମ ତ ମାନିବାକୁ ପଡ଼ିବ ହିଁ ପଡ଼ିବ। ହାତ ସାନିଟାଇଜେସନ୍ କରିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ମୁଁ ଆଜି 6:30ରେ ଏମିତି ଲୋକଙ୍କୁ, ମୋର ପ୍ରଫେସନ୍ ହେଉଛି ଲୋକଙ୍କୁ ସୁସ୍ଥ ରଖିବା, ତ ଆୱାରନେସ୍ ପାଇଁ ମୁଁ ବାହାରକୁ ଆସିଥିଲି। ତ ମୁଁ ଦେଖିଲି ଆଜି ରାମଙ୍କ ଜନ୍ମଦିନ ଗୋଟେ ବହୁତ ବଡ଼ ଦିନ। ତ ଭଗବାନଙ୍କ ଏଠି ଆସିଲା ପରେ ଏଠିକାର ଦେଖିଲି ଗେଟ୍ ବନ୍ଦ ରହିଛି, ଭିତରକୁ କାହାକୁ ଆଲାଉ ନାହିଁ। ତ ଭଗବାନ ତ ଘରେ ବି ରହୁଛନ୍ତି, ମାନେ ଆମକୁ ମନ୍ଦିର ଆସିବା କୌଣସି ଇମ୍ପୋର୍ଟାନ୍ସ ନାହିଁ ଯେ ଆମେ ମନ୍ଦିରକୁ ଆସିବୁ, ଘର ଭିତରେ ବସିକି ବି ଭଗବାନଙ୍କୁ ଦର୍ଶନ କରିହେବ। କିନ୍ତୁ ମୁଁ ଦେଖିଲି ଲୋକଙ୍କୁ ଯେଉଁ ଆୱାରନେସ୍ ବିଷୟରେ ଆମେମାନେ କହୁଛୁ, ଲୋକ ଖୁଦ୍ ନିଜେ ଆୱାରନେସ୍ ହେଉନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଆଉ ସାନିଟାଇଜିଂ କରୁନାହାନ୍ତି ପ୍ରପର। ସୋସିଆଲ ଡିଷ୍ଟାନ୍ସ ମିନ୍ସ ପୁରା ଭିଡ଼ି ଭିଡ଼ି ଛିଡ଼ା ହେଇଛନ୍ତି ଗେଟ୍ ସାମ୍ନାରେ। ମୁଁ ଦେଖିଲି ଲୋକ ପୁରା ପାଖାପାଖି ହେଇକି ଛିଡ଼ା ହେଇଛନ୍ତି। ଆଉ କୌଣସି କଥା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛନ୍ତି ଯେ ସୋସିଆଲ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆୱାରନେସ୍, ସେ ଜିନିଷ କେହି ବି ମାନୁନାହାନ୍ତି। ଆମେ ଯଦି ନିଜେ ଖୁଦ୍ ନିଜକୁ ଆମେ ସଚେତନ ନ ରଖିବୁ, ତ ଆମେ କେମିତି ଆଗକୁ ଇଏ କରିବୁ? ତ ଏଥିରେ କ'ଣ ଜଣେ ଲୋକ ପାଇଁ ପୁରା ସମସ୍ତଙ୍କୁ ଭୋଗ କରିବା ପାଇଁ ପଡ଼ିବ ଏଇ ଜିନିଷ। ତ ଆଜି ଏତେ ବଡ଼ ଦିନରେ ମୁଁ ଭଗବାନ ରାମଙ୍କ ପାଖରେ ପ୍ରେୟାର କରୁଛି ଯେ ଖୁଦ୍ ସମସ୍ତେ ଆମେ ନିଜେ ସୁସ୍ଥ ରହିବୁ ଆଉ ସମସ୍ତଙ୍କୁ ବି ସୁସ୍ଥ ରଖିବୁ। ତ ଏଇ ଯେଉଁ ପାବନ ଅବସରରେ ଯେଉଁ ରାବଣ ରୂପୀ ବର୍ତ୍ତମାନ କରୋନା ଆମର ଆସିଛି, କୋଭିଡ଼-19, ତ ଏଇଟା ବହୁତ ଭୟଙ୍କର ରୂପ ଧାରଣ କରିଛି। ତ ଭଗବାନ ଆମ ଅନ୍ତରାତ୍ମା ଭିତରେ ଅଛନ୍ତି, ତ ଆମେ ଘରେ ବସିକି ବି ଭଗବାନଙ୍କୁ ପ୍ରେୟାର କରିପାରିବୁ।